ସ୍ପାଇସ୍ ଅଫ୍ ଲାଇଫ୍ ୱିଥ୍ ମାନସୀକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ବନେଇବା ଦହି ବାଇଗଣ। କିଛିଟା ବାଇଗଣ ଘରେ ଥିଲା, ବହୁତ ଦିନ ହେଲା ପଡ଼ିଲାଣି, ମୁଁ କିଛି କରୁନଥିଲି। ସେଥିପାଇଁ ଭାବିଲି ଆଜି କିଛିଟା ଦହି ବାଇଗଣ ବନେଇ ନେବା। ବାଇଗଣ ଗୁଡ଼ା ମଞ୍ଜି ଗୁଡ଼ା ଟିକେ ଟିକେ କଳା ପଡ଼ିଲାଣି, ଚାଲ ମ୍ୟାନେଜ୍ କରିନେବା। ତାକୁ ଦୁଇ ଫାଳ ଲେଖା କାଟିଛି, ତା'ର ଡେମ୍ଫଟା ରଖିଦେଇଛି, ଭଲ ଲାଗେ ଖାଇବା ପାଇଁ। ତ ତା ଦେହରେ କିଛିଟା ହଳଦୀ ଆଉ କିଛିଟା ଲୁଣ ପକାଇ ନେଇଛି। ଏବେ ଭଲ ଭାବରେ ସେ ହଳଦୀ ଲୁଣକୁ ଗୋଳେଇ ନେଇଛି। ଦେଖନ୍ତୁ, ଏମିତି ଗୋଳେଇ ନେଇଛି। ତାପରେ ତାକୁ ସାଇଡ଼ରେ ରଖିନେଇଛି। ଏବେ ଗୋଟେ କଡ଼େଇରେ ତେଲ ଗରମ କରି କିଛିଟା ବାଇଗଣ ଛାଣି ନେଇଛି। ସେ ଛାଣା ହେଲା ଭିତରେ ମୁଁ କାଲି ଦହି ବସେଇଥିଲି। ସେ ଦହିକୁ ଗୋଟେ ବାଉଲରେ ନେଇକି ଲୁଣ ଦେଇକି ଟିକେ ଗୋଳେଇଲି। ତାପରେ କିଛିଟା ଗୋଟେ ଚାମଚ ଖଣ୍ଡେ ଚିନି, ବେଶୀ ନାହିଁ, ସ୍ୱାଦ ମୁତାବକ ଲୁଣ ନେଇଛି, ଚିନି ମୁଁ ଗୋଟେ ସ୍ପୁନ୍ ନେଇଛି। ତାକୁ ଭଲ ଭାବରେ ଫେଣ୍ଟି ଦେଇଛି, ଯେମିତି ଲମ୍ପସ୍ ରହିବନି। ତା ଦେହରେ ଯେତିକି ପାଣି ମିଶାଇବା କଥା ମୋର ସମସ୍ତଙ୍କ ପାଇଁ, ମୁଁ ସେତିକି ମିଶାଇଛି। ଆପଣ ପାଣି ନିଜ ଅନୁସାରେ ମିଶାଇବେ। ଏବେ ବାଇଗଣ ଆମର କିଛିଟା ଛଣା ହେଇଯାଇଛି, ତାକୁ ପ୍ଲେଟ୍ରେ କାଢ଼ି ନେଇଛି। ଆଉ କିଛି ବାଇଗଣ ଯେଉଁ ଥିଲା, ତାକୁ ଛାଣି ନେଇଛି। ଏବେ ଛାଣିକି ଆମର ବାଇଗଣ କାଢ଼ି ଦେଇଛୁ। ତା ଦେହରେ ଏବେ ଛୁଙ୍କଟା ପକାଇବା ଆମେ। ଛୁଙ୍କ ପକାଇବା ପାଇଁ କଡ଼େଇରେ ତେଲ ନେଇଛି ଆଉ 2ଟା ଲଙ୍କା ନେଇଛି, ଭାଙ୍ଗି ନେଇ ଲଙ୍କା, କାରଣ ରାଗ ହେଲେ ଛୁଆମାନେ ଖାଇପାରିବେନି। ତା ଦେହରେ ପଞ୍ଚ ଫୁଟଣ ଅଳ୍ପ ଦେଇଛି, ଆଉ କିଛିଟା ବେଶିକି ଦେଇଛି ମୁଁ ହେଉଛି କଳା ସୋରିଷ। ତା ଦେହରେ ପକାଇଛି ଭୃସଙ୍ଗ ପତ୍ର। ଏବେ ଆମର ଛୁଙ୍କ ରେଡ଼ି। ହିଙ୍ଗୁ ଟିକେ ଲାଷ୍ଟକୁ ପକାଇ ଦେଇଛି, ମନେ ନଥିଲା, ପରେ ମନେ ପଡ଼ିଲାରୁ ପକାଇଛି। ଏବେ ଆମର ଛୁଙ୍କ ରେଡ଼ି ହେଇଗଲା। ସେ ଛୁଙ୍କକୁ ମୁଁ ଡାଇରେକ୍ଟ ଦହିରେ ପକାଏନି। ଦହିରେ ପକାଇଲେ ଛିଡ଼ିଯାଏ, ଟିକେ ଫାଟିଯାଏ ଦହିଟା। ସେଥିପାଇଁ ମୁଁ ତାକୁ ବାଇଗଣରେ ହିଁ ପକାଇଦିଏ। ବାଇଗଣରେ ପକାଇ ସାରିଲା ପରେ ଦହି ତ ଆମର ଅଲରେଡ଼ି ରେଡ଼ି ହେଇକି ଥିଲା, ତା ଦେହରେ ଗୋଟେ ଗୋଟେ ବାଇଗଣ ପକାଇଦିଏ। ଆପଣ କେବେ ଘରେ କରିକି ଖାଇବେ, ଏମିତି କରିକି ଖାଇବେ, ବହୁତ ଟେଷ୍ଟି ଲାଗିବ। ଦହି ବାଇଗଣ ହେଲା ମାନେ ଘରେ ଆଉ କିଛି ଦରକାର ନାହିଁ, ଆଉ ତରକାରୀ କିଛି ବି ଦରକାର ନାହିଁ। ସେଇ ଦହି ବାଇଗଣ ଦେଇକି ପୁରା ଭାତ ଉଠିଯିବ। ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଭଲ ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଖାଲି କମେଣ୍ଟ କଲେ ତ ହେବନି, ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିବା ଦରକାର। ସବସ୍କ୍ରାଇବ୍ କଲା ପରେ ସେ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା ଅଛି, ତାକୁ ଦବେଇବେ। ତେବେ ମୁଁ କ'ଣ କ'ଣ ନୂଆ ନୂଆ ରେସିପି କରୁଛି ଆଉ ମୋ ଲାଇଫ୍ରେ କ'ଣ କରୁଛି ଲାଇଫ୍କୁ ସ୍ପାଇସ୍ ଅପ୍ କରିବା ପାଇଁ, ଆପଣ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଏବେ ଏନ୍ଜୟ କରନ୍ତୁ ଦହି ବାଇଗଣ। ଅଲରେଡ଼ି ବହୁତ ସୁନ୍ଦର ଦେଖାହେଉଛି, ମୋତେ ଲୋଭ ଲାଗିଲାଣି। ମୁଁ ଯାଉଛି ଭାତ ବାଢ଼ିବି ଆଉ ଦହି ବାଇଗଣ ଦେଇ ଖାଇବି। ଏବେ ବାଏ ବାଏ। ମନେ କରିକି ସବସ୍କ୍ରାଇବ୍ କରିବେ, ବୁଝିଲେ?